ଆଜ୍ଞା, ଦେଖିପାରୁନାହାନ୍ତି, ମୋ ରଙ୍ଗଟା ଟିକେ ଥିଲା ଆଉ ଧଳା କିଛି ସପ୍ତାହ ତଳେ, ଏବେ ଟିକେ କଳା ହେଇଗଲାଣି। ତାଙ୍କର ସ୍ନେହ ଶ୍ରଦ୍ଧା ଅପାର, କାହିଁକି ନା ଏଇ ଯେଉଁ ଖରାରେ ଯେତେବେଳେ ମୁଁ ବୁଲୁଛି, ସେମାନେ ଯଦି ପାଣି ପଇଡ଼ ଦହି ପାଣି ନ ଦିଅନ୍ତେ, ମୁଁ ହୁଏତ ଡିହାଇଡ୍ରେଟେଡ୍ ହେଇଯାଇଥାନ୍ତି। ନାଇଁ, ଅଲମୋଷ୍ଟ ବୁଲିନି। କଟକର 7ଟି ବିଧାନସଭା କ୍ଷେତ୍ର, 16 ଲକ୍ଷରୁ ଉପରେ ଭୋଟର, 2 ଲକ୍ଷ ଆଟଲିଷ୍ଟ ନୂଆ ଭୋଟର ଥିବେ ତା ଭିତରେ। ତେଣୁ ଯେତେ ବୁଲିଲେ ବି ଆପଣ କହିପାରିବେନି ବୁଲିଛନ୍ତି ଆଉ ସମସ୍ତଙ୍କଠୁ ସମସ୍ତଙ୍କର ଦୃଷ୍ଟିକୋଣ ପାଇପାରିଛନ୍ତି। କିନ୍ତୁ ହଁ, ଯେତେ ଥର ବୁଲୁଛି ଅନେକ କଥା ଜାଣୁଛି, ଶିଖୁଛି ଲୋକମାନଙ୍କଠୁ। ବହୁତ ଦେଇଛନ୍ତି, ମାନେ ଅନେକ ଆଇଡ଼ିଆ, ଅନେକ ଏକ୍ସପେକ୍ଟେସନ, ଅନେକ ଆବଶ୍ୟକତା, ଆଉ ଭଲ କଥା ବି କ'ଣ କ'ଣ ହେଇଛି ତା ବି କହୁଛନ୍ତି ଲୋକମାନେ। ତେଣୁ ବର୍ତ୍ତମାନ ମୋର ସମୟ ହେଉଛି ଶୁଣିବାର ସମୟ। ଯେତେ ଶୁଣିକି ମନରେ ରଖିପାରିବି ସେଇଟା ଭଲ କଥା। ତାହେଲେ ଆଗକୁ ଯେତେବେଳେ ଆଲୋଚନା କରିବି କ'ଣଟା ପ୍ରାୟୋରିଟି, ସେଇଟା ସହଜ ହେଇଯିବ ବୋଲି ମୋର ବିଶ୍ୱାସ। ନାଇଁ, ସେଇଟା ସତ କଥା ନୁହେଁ। ରେଭେନ୍ସା କଲେଜର ପ୍ରଥମ ଫାର୍ଷ୍ଟ ଇୟର ଯେତେବେଳେ ମୁଁ ଜଏନ୍ କଲି, କମର୍ସ, ଆର୍ଟସ, ସାଇନ୍ସ ଷ୍ଟ୍ରିମ୍ର 700 ପିଲାଙ୍କୁ ମୁଁ ୟୁନିୟନରେ ରିପ୍ରେଜେଣ୍ଟ କରୁଥିଲି। ତେଣୁ ଏଇଟା ମୋ ପାଇଁ ନୂଆ ନୁହେଁ। ଦେଖନ୍ତୁ, ଆଗରୁ ମଧ୍ୟ ସେତେବେଳେ ଆମେ ଖଟି କହୁନଥିଲୁ, କିନ୍ତୁ ଭେଟ ହେଉଥିଲୁ ବିଭିନ୍ନ ଜାଗାରେ। ଏଠି ବର୍ତ୍ତମାନ ଖଟି ଗୋଟେ ଇନଷ୍ଟିଟ୍ୟୁସନ୍ ହେଇଗଲାଣି କଟକ ସହରରେ। ଏବଂ ଆଜି ଯେଉଁ ଆସିଲି, ଏଇଟା କ୍ଲବ୍ ଇନ୍ କ୍ଲବ୍ ପ୍ରଥମ ଥର ପାଇଁ ଆସୁଛି, କିନ୍ତୁ ଅନ୍ୟାନ୍ୟ ବହୁତ ଖଟି ମୁଁ ୟା ଭିତରେ ବୁଲି ସାରିଲିଣି ଆଉ ଅନେକ ଲୋକଙ୍କ ସାଙ୍ଗେ ଭେଟ ହେଇସାରିଲିଣି। ଆଜ୍ଞା, ଦେଖିପାରୁନାହାନ୍ତି, ମୋ ରଙ୍ଗଟା ଟିକେ ଥିଲା ଆଉ ଧଳା କିଛି ସପ୍ତାହ ତଳେ, ଏବେ ଟିକେ କଳା ହେଇଗଲାଣି। ନାଇଁ, ଦେଖିବା ଯେ ହୁଏତ 11ଟାରୁ 3ଟା ଏ ସମୟରେ ଲୋକମାନଙ୍କ ସାଙ୍ଗେ ଘରେ ପର୍ସନାଲ ମିଟିଂ କରିବି, ବା ମୋ ଘରେ କରିବି ବା ଅନ୍ୟମାନଙ୍କ ଘରେ କରିବି। ବାହାରେ ପଦଯାତ୍ରା ବା ରାଲି ଇତ୍ୟାଦି ସାଧାରଣତଃ 11ଟା ଭିତରେ ବା ପୁଣି 5ଟା ପରେ କରିବାର ଯୋଜନାରେ ଅଛି। କଷ୍ଟ ଦେଖନ୍ତୁ, ଏଇଟା ମୁଁ ବହୁତ ଥର ଉତ୍ତର ଦେଇଛି ଆପଣମାନଙ୍କୁ। ଆପଣ ଯଦି କେବେ ଆଲୁମିନିୟମ ଫ୍ୟାକ୍ଟ୍ରିରେ ଯିବେ, ତାହେଲେ ଶୀତ ଦିନ ମଧ୍ୟ କିଛି ଜାଗା ଅଛି ସେ ଫ୍ୟାକ୍ଟ୍ରିରେ 45 ଡିଗ୍ରୀ ଟେମ୍ପରେଚର ସେଥିରେ। ତେଣୁ
ମାନେ କେତେ ଦୂର ମାନେ ଲୋକଙ୍କୁ ନେଇକି ଖରା କେତେ ଦୂର କଷ୍ଟ ଦଉଛି ସାଧାରଣ ପ୍ରଚାର?
ଖରା ଲୋକଙ୍କୁ ବି ବହୁତ କଷ୍ଟ ଦେଉଛି, କାରଣ ଯେତେବେଳେ ଗାଁ ମାନେ ଆମର କର୍ମୀମାନେ ଅନ୍ୟମାନେ ଅପେକ୍ଷା କରୁଛନ୍ତି, ଆମେ ଯଦି ଡେରି ହେଇଯାଉଛୁ ସେଠି ପହଞ୍ଚିଲା ବେଳକୁ ସେମାନେ ଏତେ ସମୟ ଖରାରେ ଠିଆ ହେଇଛନ୍ତି। କିନ୍ତୁ ତାଙ୍କର ସ୍ନେହ ଶ୍ରଦ୍ଧା ଅପାର, କାହିଁକି ନା ଏଇ ଯେଉଁ ଖରାରେ ଯେତେବେଳେ ମୁଁ ବୁଲୁଛି, ସେମାନେ ଯଦି ପାଣି ପଇଡ଼ ଦହି ପାଣି ନ ଦିଅନ୍ତେ, ମୁଁ ହୁଏତ ଡିହାଇଡ୍ରେଟେଡ୍ ହେଇଯାଇଥାନ୍ତି। ଏ ଖଟି ମାଧ୍ୟମଟା ପ୍ରଚାର ପାଇଁ ନୁହେଁ, ଲୋକଙ୍କୁ ଜାଣିବା ପାଇଁ ବେଶୀ। ଦେଖନ୍ତୁ, ଆପଣ ପ୍ରଚାର କଲେ ଭୋଟ ପାଇବେ, ମୁଁ ସେ କଥା ବିଶ୍ୱାସ କରେନି। ଯାହାଙ୍କର ଯାହା ମତ ସେ ଜାଣିଛନ୍ତି, ସେ ଅନୁସାରେ ସେ ଭୋଟ ଦେବେ। କିନ୍ତୁ ଆପଣ ପ୍ରାର୍ଥୀ ହିସାବରେ ପହଞ୍ଚିବାର ଉଚିତ, ଲୋକଙ୍କୁ ଜାଣିବାର ଉଚିତ, କାରଣ ଆପଣ ଲୋକଙ୍କ ପ୍ରତିନିଧି। ଯଦି ଲୋକଙ୍କ ପାଖକୁ ନ ଯିବେ ତାହେଲେ କୁଆଡ଼େ ଯିବେ? ଦେଖନ୍ତୁ, ସମୟ ଅନୁସାରେ ସାମିଲ କରିପାରିବା। ମୁଁ ଯଦି ସବୁବେଳେ ସକାଳୁ ରାତି ଖଟିରେ ବସିବି ତାହେଲେ କାମ କିଏ କରିବ? ତେଣୁ ସମୟ ସମୟର କଥା। ବର୍ତ୍ତମାନ ମୋ ପାଖରେ ନିଶ୍ଚିତ ଦାୟିତ୍ୱ ନାହିଁ, ତେଣୁ ମୋ ପାଖରେ କିଛି ସମୟ ଅଛି ଏବଂ ଯେହେତୁ ମୁଁ ନୂଆ ପ୍ରାର୍ଥୀ ହିସାବରେ ଲୋକଙ୍କ ପାଖରେ ଖଟି ଜରିଆରେ ପହଞ୍ଚି ପାରୁଛି। କିନ୍ତୁ ଧରନ୍ତୁ କାଲି ଯଦି ଯେତେବେଳେ କଟକର ମତଦାତାଙ୍କର ଆଶୀର୍ବାଦରୁ ଯଦି ମୁଁ ନିର୍ବାଚିତ ହେଲି, ତାହେଲେ ମୋର ଗୋଟେ କାମ କରିବାର ମଧ୍ୟ ଥିବ। ମୁଁ ଯଦି ସବୁବେଳେ ଖଟିରେ ବସିବି, କାମ କେମିତି କରିପାରିବି? ସେତେବେଳେ ଆସିବି, କିନ୍ତୁ ଯେଉଁ ପ୍ରପୋର୍ସନ୍ ଅଫ୍ ଟାଇମ୍ ଦେବି ସେଇଟା ବଦଳିବ ନିଶ୍ଚିତ।
ଅବିକା ମୌସମ ହେଉଛି ରାଜନୀତିର ମୌସମ। ଯେତେ ଖରା ହେଉଛି ସିଏ ବି ଫରକ ପଡ଼ୁନାହିଁ। ରାଜନୀତି ମୌସମ ଯେତେବେଳେ ଆସେ, ଖରା ତରା ବର୍ଷା ବରଫ ପଡ଼ିଲେ ବି ରାଜନୀତି ମୌସମଟା ସରଗରମ ହେଇ ରୁହେ। ତେଣୁ କଟକର ଚା ଖଟି ଯେତେ ଗୁଡ଼ିଏ ୱାର୍ଡ଼ରେ ଯେଉଁ ଜାଗାରେ ଅଛି, ସକାଳୁ ସେ ଖଟିରେ ସବୁକିଛି ଚର୍ଚ୍ଚା ହୁଏ। କଟକ ସହରରେ କ'ଣ ହେଉଛି, କଟକ ବାହାରେ କ'ଣ ହେଉଛି, ଓଡ଼ିଶାରେ କ'ଣ ହେଉଛି, ରାଜନୀତି କେମିତି ଚାଲିଛି, ସବୁ କଥା ଏଇ ଚା ଖଟିରେ ଚର୍ଚ୍ଚା ହୁଏ। ତେଣୁ ଇଏ ଗୋଟେ ମିଡ଼ିୟମ୍। ସକାଳୁ ଉଠି ଲୋକ ସମସ୍ତେ ଖବରକାଗଜ ପଢ଼ନ୍ତିନି, କିନ୍ତୁ ଯିଏ ପଢ଼ିକି ଯାଇ ଚା ଖଟିରେ କହିବ ତାକୁ ଲୋକ ଶୁଣନ୍ତି। ତେଣୁ ଇଏ ଗୋଟେ ଏଇ ଭାଇଚାରା ସହରର ଗୋଟେ ପରମ୍ପରା ଏବଂ ଚା ଖଟିରେ ସବୁ ବର୍ଗ ସବୁ ଧର୍ମର ଲୋକ ଗୋଟେ ସକାଳୁ ଏକାଠି ବସି ତାଙ୍କର ଗପସପ ହୁଏ ଏବଂ ପରସ୍ପର ସହିତ ଗୋଟେ ବଣ୍ଡିଙ୍ଗ ହୁଏ, ସେମାନେ ଯୋଡ଼ି ହେଇକି ରୁହନ୍ତି। ଦେଖନ୍ତୁ, ଆଜି ଆମେ ଯେମିତି କ୍ଲବ୍ ଆଣ୍ଡ କ୍ଲବ୍ରେ ବସିଛୁ, କ୍ଲବ୍ ଆଣ୍ଡ କ୍ଲବ୍ ହେଉଛି ଗୋଟେ ସବୁଠୁ ପୁରାତନ କ୍ଲବ୍ କଟକର, ଯେଉଁ କ୍ଲବ୍ ମେମ୍ବରମାନେ ଯାଇକି ଆଜି ଲାଇଫ୍ରେ ପ୍ରତିଷ୍ଠିତ ଅନେକ ହେଇଛନ୍ତି, ଜୀବନରେ ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ ଏଇ କ୍ଲବ୍ ଆଣ୍ଡ କ୍ଲବ୍କୁ ଆସିକିରି ତାଙ୍କ ମେମ୍ବରଙ୍କ ସହିତ ମିଶିବା ବ୍ୟତୀତ ଏଇ ୱାର୍ଡ଼ରେ ଏବଂ ଯେହେତୁ ଏଇଟା ଗୋଟେ ବଡ଼ ଜଙ୍କସନ୍ ଭିତରେ ରହୁଛି, ଅନେକ ଲୋକଙ୍କ ସହ ସିଧାସଳଖ ଆମ ପ୍ରାର୍ଥୀମାନଙ୍କର ଆଜି ସମ୍ପର୍କ ହେଇଛି, ସିଏ ତାକୁ ଜାଣିପାରିଛନ୍ତି, ଦୁଇ ପଦ କଥା ହେଇପାରିଛନ୍ତି। ସେଇଟା ହିଁ ମୁଁ ଭାବୁଛି ରାଜନୀତିକ ଦୃଷ୍ଟିରୁ ଆଜି ସେଇଟା ହିଁ ହେଉଛି ତାର ରାଜନୈତିକ ମୂଳ ଲକ୍ଷ୍ୟ। ଲୋକଙ୍କ ସାଙ୍ଗରେ ସମ୍ପର୍କ ବଢ଼େଇବାରେ ଇଏ ଗୋଟେ ଉଚିତ ମାଧ୍ୟମ। ଦେଖନ୍ତୁ, ସେ ଆଜି କ୍ୟାଣ୍ଡିଡେଟ୍ ବାଛି ନାହାନ୍ତି। ହିନ୍ଦୁତ୍ୱ ପ୍ରସଙ୍ଗ କଟକ ସହରରେ କେବେ ନଥିଲା। ଭାଇଚାରାର ସହର। ଭାଜପାର ଥରେ କ୍ୟାଣ୍ଡିଡେଟ୍ ତିନିଥର ଜିତିଥିଲେ, କିନ୍ତୁ ଆଲାଏନ୍ସରେ ଜିତିଥିଲେ। ଯେଉଁଦିନ ଆଲାଏନ୍ସ ଗଲା, ସେଇଦିନ ହିନ୍ଦୁତ୍ୱ ବି ଏଇ ସହରରୁ ଦୂରେଇ ଗଲା। ହିନ୍ଦୁତ୍ୱ ଏଇ ସହରରେ ରହିବାର କଥା ରହିବ। ଏଠି ମୁସଲିମ ସମ୍ପ୍ରଦାୟର ଲୋକ ରହୁଛନ୍ତି, ତାଙ୍କ ବିଶ୍ୱାସ ରହିବ। ଖ୍ରୀଷ୍ଟ ଧର୍ମରେ ଯେଉଁମାନେ ରହୁଛନ୍ତି, ତାଙ୍କ ବିଶ୍ୱାସ ରହିବ। ମାରୋଡ଼ିମାନଙ୍କର ମଧ୍ୟ ଯେଉଁ ଧର୍ମ ପ୍ରତି ତାଙ୍କର ଯେଉଁ ପ୍ରକାରର ଅତି ସେମାନେ ପୂଜା ପର୍ବପର୍ବାଣୀକୁ ବହୁତ ମାନନ୍ତି, ରହିବ। ସେଇଥିପାଇଁ ତ ଏଇଟା ଭାଇଚାରାର ସହର। ଏଇଟା କେଉଁ ଗୋଟାଏ ଜାତି, ଧର୍ମ କି ରିଲିଜନର ନୁହଁ। ଏଇଟା ଗୋଟେ ସେକ୍ୟୁଲାର ଭାଇଚାରା ସହର। ଏଠି କୌଣସି ରାଇଟିଷ୍ଟ କି ଲେଫ୍ଟିଷ୍ଟ ଚିନ୍ତାଧାରା ଚଳିବନି। ଏଠି ସମସ୍ତେ ଗୋଟେ ସେଣ୍ଟ୍ରିଷ୍ଟିକ୍ ମାଇଣ୍ଡରେ ମିଳିମିଶିକି ଚଳନ୍ତି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତ ଓଡ଼ିଶାରେ 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେଣି, ହିନ୍ଦୁତ୍ୱ କେବେ ବି ଏଠି ମୁଖ୍ୟ ଅଂଶ ନଥିଲା। ଆଉ ଗୋଟେ ଜିନିଷ କହିଦିଏ, ଓଡ଼ିଶା 97% ଓଡ଼ିଶା ହେଉଛି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଷ୍ଟେଟ୍। 3% କି 4% ମାଇନରିଟି ଏ ଷ୍ଟେଟ୍ରେ ରୁହନ୍ତି। ତେଣୁ ଏଠି ସେ ହିନ୍ଦୁତ୍ୱର ଇଏ ଚେଷ୍ଟା କଲେ ବି ଫେଲ୍ ମାରୁଛି ବାରମ୍ବାର। କାହିଁ ସମସ୍ତେ ଜାଣିଛ କି ଆମେ ଯେଉଁ ରାଜ୍ୟରେ ରହୁଛୁ, ପ୍ରିଡମିନେଣ୍ଟଲି ସେଟା ହେଉଛି ହିନ୍ଦୁଙ୍କ ରାଜ୍ୟ, ଷ୍ଟେଟ୍। ଏଇଟା ଷ୍ଟାଟିଷ୍ଟିକ୍ସ କହୁଛି। ସେ ଦୃଷ୍ଟିରୁ ଏଠି ଡିଭିଜନ ହେଉଛି ଉତ୍ତରପ୍ରଦେଶରେ, ଯେଉଁଠି 28% ମୁସଲିମ ରହୁଛନ୍ତି, ବିହାର, ସେଠି ସେମାନେ ଗୋଟେ ହିନ୍ଦୁତ୍ୱକୁ ଏଜେଣ୍ଡାକୁ ରାଜନୈତିକ ଦୃଷ୍ଟିରୁ ନେଇଛନ୍ତି। ଓଡ଼ିଶାରେ ସେଇଟା କାମ କରିବନି। ଜିଲ୍ଲା ସଭାପତି ହିସାବରେ ତ ନିଶ୍ଚିନ୍ତ କହିବି ବହୁତ ଭଲ ସ୍ଥିତି ଅଛି। ସବୁ 7ଟିରୁ 7, 9ଟି ବିଧାୟକ ଜିଲ୍ଲାର, ଆଉ କେନ୍ଦ୍ରାପଡ଼ା ସାଂସଦ ଏବଂ ଜଗତସିଂହପୁର ସାଂସଦ ନିଶ୍ଚିନ୍ତ ଭାବରେ ଜିତିବେ।
ମୁଁ ଏକଦମ ଛୋଟବେଳେ ବି ଏଠି ବସିଥିଲି। ଆମ ଘର ଏଇ ସାହିରେ, ଷ୍ଟୁଆର୍ଟ କଲେଜରେ ପାଠ ପଢ଼ୁଥିଲି। ତେଣୁ ଇଏ ଗୋଟେ କଟକର ଅନୁଭୂତି ସବୁବେଳେ ନୂଆ। ଏବଂ ଆଜି ବିଶେଷ ପରିସ୍ଥିତିରେ ନିର୍ବାଚନ ସମୟ ଆମେ ଆସିଛୁ, ଆମର କ୍ଲବ ଆଣ୍ଡ କ୍ଲବର ସଦସ୍ୟମାନଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳିଲା, ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଲା। ଚା ଖଟିର ଆନନ୍ଦ ବି କିଛି ନିଆରା। ଏଠି ବହୁତ ଭଲ ଲାଗୁଛି ଏବଂ ଗୋଟେ ନିଜର ପଣିଆ ଭଳି ଏଠି ଅନୁଭବ କରୁଛୁ। ସବୁ ଜିନିଷ ଗୋଟେ ଖାଲି ନିର୍ବାଚନ ଭଳି ଲାଗୁନାହିଁ, ଇଏ ଗୋଟେ ସମସ୍ତେ ଯେମିତି ବହୁତ ବନ୍ଧୁ ବହୁତ ଦିନ ପରେ ମିଶିଛୁ, ସେଭଳି ଅନୁଭୂତି ହେଉଛି, ସେଭଳି ଫିଲିଙ୍ଗସ୍ ହେଉଛି। ଲୋକ ସମ୍ପର୍କ ସବୁବେଳେ ସମସ୍ତଙ୍କ ସାଙ୍ଗେ ସମାନ ଥାଏ। ଗ୍ରାମାଞ୍ଚଳରେ ଆମ ଯେତେବେଳେ ଭେଟିବାକୁ ଯାଉ, ତା ଦେହରେ ବ୍ୟକ୍ତିଗତ ଭାବରେ ଦୂରତ୍ୱ ହେଉଛି ସବୁଠାରୁ ମେଜର ଫ୍ୟାକ୍ଟର କରିଥାଏ। କିନ୍ତୁ ସହରମାନଙ୍କରେ, ଆମର ସହର ରାଜନୀତିରେ ହଉ ବା ସହର ଚାଲିଚଳନରେ, ଆମେ ଜନବସତି ଅଞ୍ଚଳମାନଙ୍କରେ ଲୋକ ସମ୍ପର୍କ ରଖିବା ମୁଁ ଭାବୁଛି ସେ ଆହୁରି ଇଜି କଥା। ଏବଂ ଏଠି କଟକରେ ଯେଉଁ ଭାଇଚାରାର ସହର, ଏଠି ଲୋକମାନଙ୍କ ସାଙ୍ଗରେ ସମ୍ପର୍କ, ଲୋକମାନଙ୍କ ସାଙ୍ଗରେ ମିଶିବାର ଅନୁଭୂତି ଏବଂ ଲୋକମାନଙ୍କ ସମସ୍ୟା ବୁଝିବାରେ, ସମାଧାନ କରିବାରେ ବିଶେଷ ଅସୁବିଧା ହେବ ନାହିଁ ମୁଁ ଜାଣିଛି। ଏବଂ ମୁଁ ରାଜନୀତିରେ, ସହର ରାଜନୀତି ସାଙ୍ଗରେ ମଧ୍ୟ ମୁଁ ଥିଲି, ନିର୍ବାଚନ ଲଢ଼ି ନଥିଲି, କିନ୍ତୁ ସହର ରାଜନୀତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ଦୀର୍ଘ ଦିନ ହେବ ଜଡ଼ିତ। ତେଣୁ ଗ୍ରାମାଞ୍ଚଳ ସହରାଞ୍ଚଳରେ ବିଶେଷ ତଫାତ୍ ନଥାଏ, କେବଳ ଡିଷ୍ଟାନ୍ସର ଫରକ ଥାଏ ଏବଂ ଟିକେ ଟିକେ ମାଇଣ୍ଡସେଟ୍ ଥାଏ। ସେ ମାଇଣ୍ଡସେଟ୍କୁ ଆଡ଼ଜଷ୍ଟ କରିଦେଲେ ହେଇଯିବ। ଧର୍ମ ନିରପେକ୍ଷତା ଉପରେ ଆମ ଦଳ ପୁରା ବିଶ୍ୱାସ କରେ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବିଶ୍ୱାସ କରେ। ଏବଂ ଆମର ଯେଉଁଥିପାଇଁ ଆମର ପରିଚୟ, ସେ ଭାରତବର୍ଷ ହଉ ଏବଂ ତା ଭିତରେ କଟକ ସହର ହଉ, ଏ ହେଉଛି ଭାଇଚାରାର ସହର। ଏଠି କୌଣସି ଜାତିବାଦ କାମ କରିବ ନାହିଁ, କୌଣସି ଧର୍ମ କାମ କରିବ ନାହିଁ। ଏଠି କେବଳ ଭାଇଚାରା ସମ୍ପର୍କ ହିଁ କାମ କରେ।
ଏବଂ ସେଇଟା ହେବା ଉଚିତ ମଧ୍ୟ।